ନିର୍ବାଚନକୁ ଛାଡ଼, ପରବକୁ ଦେଖ କହିଲେ ନେତା। ଦଳଗତ ନିର୍ବିଶେଷରେ ସବୁ ନେତା କୋରାପୁଟର ପରବରେ ମସଗୁଲ। ଜିଲ୍ଲାରେ ପରବର ମାହୋଲ, ନେତା ଜନତା ସବୁ ଏକାଠି। ନିର୍ବାଚନ ମାହୋଲକୁ ଛାଡ଼ି ପରବରେ ମାତିଲେ, ନାଚ ଗୀତରେ ଜନତାଙ୍କ ସହିତ ମିଶିଲେ, ନିକଟରେ ନେତାଙ୍କ ପାଇଁ ଆନନ୍ଦରେ ନାଚିଲେ ମହିଳା। ହଜି ବସିଥିବା ପରମ୍ପରା ଏବଂ ଲୋକ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ଲୋକଲୋଚନକୁ ଆଣିବା ହେଉଛି ଏହି ପରବର ମୁଖ୍ୟ ଉଦ୍ଦେଶ୍ୟ।
ଅକ୍ଟୋବର 27 ତାରିଖରୁ କୋରାପୁଟରେ ଆରମ୍ଭ ହୋଇଛି ପରବ ମହୋତ୍ସବ। ଗ୍ରାମାଞ୍ଚଳ ସ୍ତରୀୟ ପରବ ମହୋତ୍ସବ କୋଟିଆରୁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ବ୍ଲକ ସ୍ତରରେ ପହଞ୍ଚିଛି। ଗୁରୁବାର ଜୟପୁରର ମା ଝାଙ୍କର ଦେଇ ମନ୍ଦିରରୁ ପରବ ମଶାଲ ବାହାରି ବ୍ଲକ ଅଫିସରେ ପହଞ୍ଚିଛି। ନାଚ ଗୀତ ବାଜ ବାଜଣାରେ ପରବ ମଶାଲକୁ ବ୍ଲକ କାର୍ଯ୍ୟାଳୟକୁ ଅଣାଯାଇଛି। ଏହି ଅବସରରେ ବ୍ଲକର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କଳାକାର ଆଦିବାସୀ କଳା ସଂସ୍କୃତି ଓ ପରମ୍ପରାକୁ ନାଚ ଗୀତ ମାଧ୍ୟମରେ ପରିବେଷଣ କରିଛନ୍ତି।
ଏଇଠି ପରବ ହେଉଛି ଆଉ ପରବରେ ଆମକୁ ନାଚିବା ପାଇଁ ଏଇଠି ଆମକୁ ସୁଯୋଗ ମିଳୁଛି, ସେଥିପାଇଁ ଆମେ ବେଶୀ ଖୁସି। ଆଜି ଗୋଟେ ଦିନ ପଢ଼ା ଛାଡ଼ିକି ଆମେ ଏଇଠି ନାଚ ପାଇଁ ଆସିଛୁ।
ଆଗରୁ ଆମେ ଆମ୍ବାଗୁଡ଼ାରେ ନାଚିଛୁ, ଘରେ ନାଚୁଥିଲୁ, ସ୍କୁଲରେ ନାଚୁଥିଲୁ, ସର୍ଗିଫୁଲରେ ନାଚିଥିଲୁ। ଏବେ ଆମକୁ ଜୟପୁର ବ୍ଲକର ପର୍ବରେ ନାଚିବା ପାଇଁ ସୁଯୋଗ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ସାର୍।
ଦଳବଳ ନିର୍ବିଶେଷରେ ପରବ ସମସ୍ତଙ୍କ ପାଇଁ, ଏଥିରେ ସାନ ବଡ଼ ନାହିଁ, ଭେଦଭାବ ନାହିଁ। ନେତା ଜନତା ସମସ୍ତେ ଏକାଠି ହୋଇ ନାଚ ଗୀତରେ ମସଗୁଲ ହୋଇଯାନ୍ତି। କୋଣ ଅନୁକୋଣରୁ ସମସ୍ତ ସଦସ୍ୟ ମନ ଖୋଲି ଏହି ଉତ୍ସବକୁ ଉପଭୋଗ କରିଥାନ୍ତି। ପରବ ଏକ ରାଜ୍ୟସ୍ତରୀୟ ଉତ୍ସବ ହୋଇଥିବାରୁ ରାଜନୀତି ପରେ ପରବ ଆଗରେ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେଡି ଜିଲ୍ଲା ପରିଷଦ ସଦସ୍ୟ କହିଛନ୍ତି, ସମସ୍ତଙ୍କ ପାଇଁ ପରବ 2018ର ମାହୋଲ।
ଏହି ପରବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ଗାଁ ଗହଳିରେ ସହରାଞ୍ଚଳରେ ରହିଯାଇଛି, ସେଗୁଡ଼ାକ କିପରି ଭାବରେ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ କିପରି ଭାବରେ ଦେଶ ଏବଂ ଦେଶ ବାହାରେ ଆଦୃତ କରିବା, ସେମାନଙ୍କୁ ବିକଶିତ କରିବା, ଏଇଟା ହେଉଛି ଆମର ଏଠାର ମୁଖ୍ୟ ଉଦ୍ଦେଶ୍ୟ।
ବର୍ତ୍ତମାନ ସୁନାପାହାଡ଼, ପଟାଙ୍ଗୀ ସୁନାପାହାଡ଼ କୋଟିଆଠୁ ଆରମ୍ଭ ହୋଇଛି, ପର୍ବ ଉଦ୍ଘାଟନ ହେଇଛି। ସେ ଦିନଠାରୁ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକରେ ପର୍ବ କାର୍ଯ୍ୟ ଚାଲି, ପର୍ବର ନାଚ ଗୀତ ତା ମଜା ଚାଲିଛି। ବର୍ତ୍ତମାନ ରାଜନୀତିରୁ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ଉର୍ଦ୍ଧ୍ୱରେ ରହି ସମସ୍ତେ ପର୍ବ ପାଳନ କରୁଛୁ।
ଘରର ଚାରି କାନ୍ଥ ଭିତରେ ଥିବା କଳାକୁ ଲୋକଲୋଚନକୁ ଆଣିବା ପାଇଁ ପରବ ଏକ ମାଧ୍ୟମ ହୋଇଥିବାରୁ ଏହାକୁ ପ୍ରଶଂସା କରିଛନ୍ତି ପରବ ମଞ୍ଚରେ ସାମିଲ ହୋଇଥିବା ଛାତ୍ରୀ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।